ଆଜି ହରଭଙ୍ଗା ବ୍ଲକ ଅଧୀନସ୍ଥ ସରସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 1992 ମସିହାରୁ କାର୍ଯ୍ୟରତ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ସାହୁ ତା 31/5/2023 ରିଖରେ ଅବସର ଗ୍ରହଣ କରିଛନ୍ତି। 1987 ମସିହାରୁ ଶିକ୍ଷକ ଚାକିରି ଜୀବନ ଜରାମୁଣ୍ଡା UGME ସ୍କୁଲରୁ ଆରମ୍ଭ କରି ନିଜର କାର୍ଯ୍ୟଦକ୍ଷତା, ନୂତନ ଶୈଳୀରେ ଶିକ୍ଷାଦାନ କାରଣରୁ 2019ରେ NCERT ତରଫରୁ ଜାତୀୟ ଅଭିନବ ଶିକ୍ଷକ ପୁରସ୍କାର ଓ 2020ରେ ରାଷ୍ଟ୍ରପତି ପୁରସ୍କାର ପାଇ ଭାରତବର୍ଷରେ ବୌଦ୍ଧ ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ନିଜର ଛାତ୍ରବତ୍ସଳ, ସହଯୋଗୀ, ସାମାଜିକ ସେବା ମନୋଭାବ ଯୋଗୁଁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଞ୍ଚଳବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ଏକ ବର୍ଣ୍ଣାଢ୍ୟ ସମ୍ବର୍ଦ୍ଧନା ଉତ୍ସବରେ ସରସରା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସରସରା କ୍ଲଷ୍ଟର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଫୁଲତୋଡ଼ା ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହ ଅବସରକାଳୀନ ଶାନ୍ତି ଓ ନିରାମୟ ଜୀବନ କାମନା କରିଛନ୍ତି। CRCC Dharanidhar ମେହେରଙ୍କ ସମେତ ବିଜୟ କୁମାର ସାହୁ, ଦିଲ୍ଲୀପ କୁମାର ସାହୁ, ଜୟକୃଷ୍ଣ ମହାକୁଡ଼, ପରମେଶ୍ୱର ମେହେର, ସ୍ୱରୂପାରାଣୀ ପାଣିଗ୍ରାହୀ, ଅଶୋକ ପ୍ରଧାନ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।